ଇରାନରେ ରକ୍ତାକ୍ତ ସଂଘର୍ଷ, 500ରୁ ଅଧିକ ମୃତ। ଆଲୋଚନା ପାଇଁ ରାଷ୍ଟ୍ରପତିଙ୍କର ପ୍ରସ୍ତାବ। ଗତ କିଛି ସପ୍ତାହ ହେବ ଜାରି ରହିଥିବା ସରକାର ବିରୋଧୀ ଆନ୍ଦୋଳନ ଏବେ ଗୃହ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିଛି। ସଂଘର୍ଷରେ ମୃତ୍ୟୁ ସଂଖ୍ୟା 500 ଅତିକ୍ରମ କରିବା ପରେ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କହିଛନ୍ତି, ଜଣେ ଶାସକ ଭାବରେ ଜନତାଙ୍କ ଅସନ୍ତୋଷ ଏବଂ ସେମାନଙ୍କର ଦାବି ଶୁଣିବା ସରକାରଙ୍କ କର୍ତ୍ତବ୍ୟ। ଦେଶର ଅର୍ଥନୈତିକ ସଙ୍କଟ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଲୋକଙ୍କ ମନରେ କ୍ରୋଧ ରହିଛି। ତେବେ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ପାଇଁ କହିବା ସହିତ ସେ ଏକ ବଡ଼ ସର୍ତ୍ତ ବି ରଖିଛନ୍ତି। ପ୍ରତିବାଦ ଓ ଦଙ୍ଗା ଅଲଗା ବୋଲି କହିଛନ୍ତି। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ମତାମତ ରଖୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯିବ। କିନ୍ତୁ ଯେଉଁମାନେ ରାସ୍ତାରେ ନିଆଁ ଲଗାଉଛନ୍ତି, ସରକାରୀ ସମ୍ପତ୍ତି ନଷ୍ଟ କରୁଛନ୍ତି କିମ୍ବା ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଦଙ୍ଗାକାରୀ ଶ୍ରେଣୀଭୁକ୍ତ କରାଯିବ। ସେମାନଙ୍କ ପ୍ରତି କୌଣସି ଦୟା ଦେଖାଯିବ ନାହିଁ। ବିଭିନ୍ନ ଆନ୍ତର୍ଜାତୀୟ ମାନବ ଅଧିକାର ସଂଗଠନର ରିପୋର୍ଟ ଅନୁସାରେ ଇରାନରେ 538 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ବହୁ ନାବାଳକ ଓ ମହିଳା ଅଛନ୍ତି। ବିଦ୍ରୋହରେ ସାମିଲ ଥିବା ଛାତ୍ର, ସାମ୍ବାଦିକ ଓ ସାଧାରଣ ନାଗରିକ ସମେତ 10,000ରୁ ଅଧିକ ଗିରଫ ହୋଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ସୁରକ୍ଷା କର୍ମୀମାନେ ପ୍ରତିବାଦକାରୀଙ୍କ ଉପରକୁ ସିଧାସଳଖ ଗୁଳି ଚଳାଉଥିବା ଦେଖିବାକୁ ମିଳୁଛି। ଆନ୍ଦୋଳନ କେବଳ ଗୋଟିଏ କାରଣ ପାଇଁ ନୁହେଁ, ବରଂ ଅନେକ ଦିନରୁ ଜମି ରହିଛି। ଆକାଶ ଛୁଆଁ ମୁଦ୍ରାସ୍ଫୀତି ଉପରେ ଖାଦ୍ୟ ଓ ଇନ୍ଧନର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ସରକାରଙ୍କ କଠୋର ନିୟମ ଏବଂ ସାମାଜିକ କଟକଣା ବିରୋଧରେ ଯୁବପିଢ଼ି ସ୍ୱର ଉତ୍ତୋଳନ କରୁଛନ୍ତି।